ଆମେ ଆଜି ପହଞ୍ଚିଛେ କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକର ସିର୍ଲା ପଞ୍ଚାୟତରେ। ଏହି ପଞ୍ଚାୟତରେ ଦେଖିବାକୁ ମିଳିଛି ଜଳର ସମସ୍ୟା, ପାନୀୟ ଜଳର ସମସ୍ୟା ଦୀର୍ଘ ଦିନ ହେଲା ଏହି ପଞ୍ଚାୟତର ହେଉଛି ମୁଖ୍ୟ ସମସ୍ୟା, ଯାହାକି ସରକାରଙ୍କ ଦ୍ୱାରା କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ବିଭିନ୍ନ ପ୍ରୋଜେକ୍ଟ ହେଉଛି ପାନୀୟ ଜଳ ଯୋଗାଣ ନିମନ୍ତେ, ଯାହାକି ଘର ଘରେ ପାନୀୟ ଜଳ ଯୋଗାଇ ନେବା ନିମନ୍ତେ। କିନ୍ତୁ ସିର୍ଲା ପଞ୍ଚାୟତରେ ତାହା ଦେଖିବାକୁ ମିଳିନାହିଁ। ସିର୍ଲା ପଞ୍ଚାୟତରେ ତାହାର ବିପରୀତ ଦେଖିବାକୁ ମିଳିଛି, ଯାହାକି ବର୍ଷ ବର୍ଷ ସଂଖ୍ୟା ହେଲା ଏଠାରେ କାମ ହେଲେ ମଧ୍ୟ, RWSSର କାମ ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସିର୍ଲା ପଞ୍ଚାୟତ ଗ୍ରାମବାସୀ ପାନୀୟ ଜଳ ପାଇପାରିନାହାନ୍ତି। ତେଣୁ ଆମେ ଆଜି ଆସି ପହଞ୍ଚିଛେ ସେଇ ଜାଗାରେ, ଯାହାକି ଆମକୁ ଦେଖିବାକୁ ମିଳୁଛି ଯେ କେତେ ପାନୀୟ ଜଳର ସମସ୍ୟା ଏଠି ରହିଛି, ଲୋକମାନଙ୍କର କ'ଣ ସମସ୍ୟା ରହିଛି, ଆମେ ସିଧାସଳଖ ପଚାରି ବୁଝିବା। ସାର୍, କ'ଣ ରହିଛି ପାନୀୟ ଜଳର ସମସ୍ୟା ସିର୍ଲା ପଞ୍ଚାୟତରେ ଏବଂ କାହିଁକି ଏଇଟା ହେଇପାରୁନି?
ଆଜ୍ଞା, ଆମର ସିର୍ଲା ପଞ୍ଚାୟତରେ ଦୀର୍ଘ ଦିନ ହେଲାଣି ଆଉ ପାଣି ପାଇଁ ସବୁ କିଛି ଆସୁଛି, ସାମାନ୍ୟ ପାଇପ୍ ପତ୍ର ଏଟା ସେଟା ସବୁ କିଛି ଆସିଛି, କିନ୍ତୁ ଏପର୍ଯ୍ୟନ୍ତ କାମ କିଛି ହେଇନାହିଁ। ଆମେ କାମ ହେଉଛି, ଆମେ ତ ପାଣି ପାଇବୁ କହିକି ଆମେ ଆଶାରେ ଅଛୁ, ହେଲେ ବି ଦୀର୍ଘ ଦିନ ହେଲା ସବୁ କାମ ଚାଲିଛି, କିନ୍ତୁ ଘର ଘର ଆମେ ପାଣି ପାଇପାରିନୁ।
ଦେଖିବାକୁ ମିଳୁଛି ଯେ ବିଭିନ୍ନ ଜାଗାରେ ପାଇପ୍ ମଧ୍ୟ ପଡ଼ିଛି, କିନ୍ତୁ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ସେଟା କ'ଣ କାମ କ'ଣ ପ୍ରଶାସନର ଅବହେଳା ରହିଛି ନା ଲୋକମାନଙ୍କର ଅବହେଳା ଯୋଗୁଁ ଏଇ ଜିନିଷ ହେଇପାରୁନି?
ପ୍ରଶାସନର ଅବହେଳା ଯୋଗୁଁ ଏପରି ହେଉଛି ଆଜ୍ଞା।
କ'ଣ କହିବେ ସାର୍, ଆପଣ ବର୍ତ୍ତମାନ ନବନିର୍ବାଚିତ ସରକାରୀ ଦଳର ସମର୍ଥିତରେ ଆପଣ ସରପଞ୍ଚ ହେଲେ ସିର୍ଲା ପଞ୍ଚାୟତର, ଯାହାକି ଦୀର୍ଘ ଦିନ ହେଲା ଜଳର ସମସ୍ୟା ଏଠାରେ ଲାଗି ରହିଛି ଦେଖିବାକୁ ମିଳୁଛି, ସେ ଉପରେ ଆପଣଙ୍କର ପଦକ୍ଷେପ କ'ଣ ରହିବ, କ'ଣ କହିବେ?
ହଁ ଆଜ୍ଞା, ଆମର ଏଠି ତ ଜଳର ବହୁତ ଅସୁବିଧା ରହିଛି, ଆଉ ରାସ୍ତାଘାଟ ମଧ୍ୟ ସେଟା ଆମେ ଏବେ ନଳକୂଅ ଯାକ କେତେ ଅଛି ସେଇଟା ଖରାପ ହେଇଛି, ସେଇଟା ବି ତିଆରି ଚାଲିଛି, ଆଉ ଆଗାମୀ ଦିନରେ ମଧ୍ୟ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଏଇଟା ଏବେ କ'ଣଟା RWSSର କାମ ବି ଚାଲିଛି, ଆଉ ଯଦି ନହେଲା ବୋଲେ ଆମେ ଆଉ ଥରେ ସରକାରଙ୍କୁ ଦାବି କରିବୁ। ଆଉ
ଯାହା ଦେଖିବାକୁ ମିଳିଛି ଯେ ସିର୍ଲା ପଞ୍ଚାୟତରେ ପାଇପ୍ ଗୁଡ଼ାକ ସବୁ ଲାଗିଛି, ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଇଛି ବିଗତ ଦିନମାନଙ୍କରେ, କିନ୍ତୁ ତାହା ଫଳପ୍ରଦ ହେଇନାହିଁ। କିନ୍ତୁ ଆପଣଙ୍କ ଉପରେ ଲୋକମାନଙ୍କର ଆସ୍ଥା ଅଛି ଯେ ଏଥର ଫଳପ୍ରଦ ହେବ ବୋଲି। ଆପଣ କେତେ ଦୂର ଲୋକମାନଙ୍କୁ ତାହା ପ୍ରତିଶ୍ରୁତି ଦେବେ ଯାହା କାର୍ଯ୍ୟକାରୀ ହେବ ବୋଲି?
ସେଟା ତ ଆଜ୍ଞା ମୁଁ ଚେଷ୍ଟା କରୁଛି, ଆଉ ଏଇଟା ବହୁତ ଦିନ ହେଲା, ଆଗାମୀ 5 ବର୍ଷ ହେଲା କାମ ଟୋଟାଲି କାମ ହେଇନାହିଁ, ପାଇପ୍ ଯାକ ପଡ଼ିଛି, ଆଉ ଗୋଟେ ଗୋଟେ ଘରକୁ ମଧ୍ୟ ପାଣି ବି ଟୋପାଟେ ଯାଇନାହିଁ। କିନ୍ତୁ ଏବେ ଟିକେ ଚେଷ୍ଟା କରୁଛୁ ଆମେ କରିବା ପାଇଁ, ଯଦି ନ ହେଉଛି ବୋଲେ ଆଉ ଥରେ ମଧ୍ୟ ସରକାରଙ୍କୁ ଦାବି କରିବା ପାଇଁ ଚେଷ୍ଟା କରୁଛୁ।
ତ ଆପଣ ସିଧାସଳଖ ଦେଖୁଥିଲେ, ସିଧାସଳଖ ବୁଝୁଥିଲେ ଯେ କ'ଣ ପାନୀୟ ଜଳର ସମସ୍ୟା ରହିଛି ଆଉ ତାହା କିପରି ଆମେ ସରକାରଙ୍କୁ ଦାବି ରଖିବୁ ଯେ ସିର୍ଲା ପଞ୍ଚାୟତର ଯେଉଁ ଜଳର ସମସ୍ୟା ରହିଛି ଏବଂ ଯେଉଁ ବିଭିନ୍ନ କୋଟି କୋଟି ଟଙ୍କା ଯେଉଁ ସରକାର ଖର୍ଚ୍ଚ ହେଉଛି ତାହା ଯେପରି ଯୁକ୍ତିଯୁକ୍ତ ହେବ ଏବଂ ସିର୍ଲା ପଞ୍ଚାୟତରେ ଯେପରି ଲୋକ ପାନୀୟ ଜଳର ସୁବିଧାରୁ ଯେପରି ବଞ୍ଚିତ ହେବେ ନାହିଁ। ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକର ସିର୍ଲା ପଞ୍ଚାୟତରୁ ସାମଲ କରିବ କଳାକ ଲାଇଭ୍।